ରାଜ୍ୟରେ ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହେଉଛି, ତାର କାରଣ ହେଉଛି ଓଡ଼ିଆ ଅସ୍ମିତା। ଆକ୍ରମଣକାରୀ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କର ପାଖ ଲୋକ, ବଡ଼ ସମର୍ଥକ। ଏକଥାକୁ ନିଜେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ସ୍ୱୀକାର ବି କରୁଛନ୍ତି କି ଆକ୍ରମଣ କରିଥିବା ବ୍ୟକ୍ତି ହେଉଛନ୍ତି ତାଙ୍କର ଦୃଢ଼ ସମର୍ଥକ। ଆଉ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା ଯିଏ କଥାକୁ ସ୍ୱୀକାର କରୁଛନ୍ତି, ସେ ହେଉଛନ୍ତି ପାଲଲହଡ଼ାର ପୂର୍ବତନ ବିଧାୟକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ମୁକେଶ ପାଲ। ଏଥର ମୁକେଶ ପାଲ ନିର୍ବାଚନରେ ହାରିଗଲେ, ଜିତିବାର ଆଶା ଥିଲା କିନ୍ତୁ ହାରିଗଲେ। କାରଣ ସେ ଜାଣିଛନ୍ତି, ତାଙ୍କ ସମର୍ଥକ ବି ଜାଣିଛନ୍ତି କାହିଁକି ସେ ହାରିଗଲେ ଏବଂ ତାଙ୍କ ସମର୍ଥକ ଆକ୍ରମଣ କଲାବେଳେ କାରଣ କ'ଣ ଥିଲା ହାରିବାର ତା ବି କହିଗଲେ। ଏ ଘଟଣା ଘଟିବାର 36 ଘଣ୍ଟାରୁ ଅଧିକ ସମୟ ହେଲାଣି, ଗିରଫ ହେଇନାହାନ୍ତି ମୁକେଶ ପାଲଙ୍କର ସମର୍ଥକ। ତଦନ୍ତ କ'ଣ ଚାଲିଛି ଏଥିରେ?
ଏମିତି ଖବର ପ୍ରସାରଣକୁ ନେଇକରି
ତଦନ୍ତ କ'ଣ ହେବ ଏଥିରେ? ଏସଡିପିଓ କ'ଣ ଦେଖାଯାଉନି ଘଟଣା କ'ଣ ଘଟିଲା ସେଠି? ଏସଡିପିଓଙ୍କୁ ଦେଖାଗଲାନି ସେଠି କ'ଣ ହେଇଛି? ତୁମ ଉପରେ ମାଡ଼ ହେଇଛି, ଗାଡ଼ି ଭଙ୍ଗା ହେଇଛି, ବୁମ୍ ଭଙ୍ଗା ହେଇଛି, ତାଙ୍କୁ ଦେଖାଗଲାନି ଏସଡିପିଓଙ୍କୁ?
ନିଶ୍ଚିତ ସାର୍, ଯିଏ ବି
ସେ ତଦନ୍ତ କ'ଣଟା କରିବେ? ଏଠି ପୋଲିସ ସବୁ ତଦନ୍ତ କରୁଛି?
ସାଧାରଣ ଲୋକ।
ସବୁ ଘଟଣାରେ ପୋଲିସ ତଦନ୍ତ କରୁଛି ଏଠି? ଏସଡିପିଓ କହିବେ ତଦନ୍ତ ଚାଲି କଲା ପରେ ଆମେ ଆରେଷ୍ଟ କରିବୁ, ଗିରଫ କରିବୁ, ଆକ୍ସନ ନେବୁ।
ସାର୍, କିଛି କରିବେନି, କାରଣ ତଦନ୍ତ ଆଳରେ ଏମାନେ ଦୋଷୀକୁ ସକାଳେ ଫେରାର କରିବେ।
କ'ଣ ଏସଡିପିଓ ଡିଜିଙ୍କ ଉପରେ ହେଇଗଲେଣି କି? ଏସଡିପିଓ କ'ଣ ଡିଜିଙ୍କ ଉପରେ ହେଇଗଲେଣି? ତଦନ୍ତ କ'ଣ ସେ କରିବେ? 36 ଘଣ୍ଟାରୁ ଅଧିକ ସମୟ ହେଲାଣି, ତଦନ୍ତ କରିବେ ଏସଡିପିଓ? କ'ଣ ତଦନ୍ତ କରୁଛନ୍ତି ଏସଡିପିଓ ସେଠି? ବହୁତ ଅଧିକ ତଦନ୍ତ କଲା ବାଲା ପୋଲିସ ଅଫିସର ସେମାନେ ସବୁ। ଯୋଉଠି ତଦନ୍ତର ଆବଶ୍ୟକତା ଅଛି କରିବେ ନାହିଁ, ତଦନ୍ତ କରିବେ। 36 ଘଣ୍ଟା 40 ଘଣ୍ଟା ହେଲାଣି, ତଦନ୍ତ କରୁଛନ୍ତି ସେ ଏସଡିପିଓ। ସେ ସମସ୍ତଙ୍କୁ ଭାବୁଛନ୍ତି କି ଅନ୍ୟ ପ୍ରତିନିଧି ବୋଲି ଭାବୁଛନ୍ତି କି ବଡ଼ ଖବର ଅଲଗା ରୂପ ଦେଖାଇ ପାରିବ। ଏ କିଛି ଏସଡିପିଓ କାହାକୁ ଶୁଣିବୁନି ଆମେ। ବିରାଟ ବଡ଼ ଅଫିସର କି ଏସଡିପିଓ? 36 ଘଣ୍ଟା ଲାଗୁଛି ଗୋଟେ ତଦନ୍ତ କରିପାରୁନାହାନ୍ତି। ଜାଣିବା ଦରକାର ବଡ଼ ଖବର ପ୍ରତିନିଧିମାନେ ଶସ୍ତା ନୁହନ୍ତି ବୋଲି, ଶସ୍ତା ଚ୍ୟାନେଲ ନୁହଁ। ଯିଏ ଓଡ଼ିଆ ଅସ୍ମିତା କଥା ଉଠେଇକି ସରକାର ଟଳେଇ ଦେଇପାରୁଛି, ସେ ବହୁତ କିଛି କରିଦେଇପାରିବ, ସେ ଜାଣିବା ଦରକାର। ଏସଡିପିଓ 36 ଘଣ୍ଟା ପରେ ବି ତାଙ୍କର ଆହୁରି ତଦନ୍ତ ଚାଲିଛି। ଦେବାନନ୍ଦ ବାବୁ, କ'ଣ ସେଠି ପୋଲିସ ଅଫିସର ତଦନ୍ତ କରୁଛନ୍ତି 36 ଘଣ୍ଟା ପର୍ଯ୍ୟନ୍ତ?
ଆଜ୍ଞା, କୁହନ୍ତୁ।
ଆପଣ ବିଜେପିରେ ଅଛନ୍ତି ତ?
ଦେଖନ୍ତୁ ଆଜ୍ଞା, ଆମର କର୍ତ୍ତବ୍ୟ ଆମେ
ଆପଣଙ୍କ ନେତା ସେଠି କ'ଣ କରୁଛନ୍ତି? ଆପଣଙ୍କର ନେତା ସେଠି କ'ଣ କରୁଛନ୍ତି? ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ଆମେ ଏସଡିପିଓଙ୍କୁ ବାରମ୍ବାର ଆମେ ଫୋନ୍ କରୁଛୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେତେବେଳେ ସେ ଶୁଣୁଛନ୍ତି ଯେ ବଡ଼ ଖବରରୁ ଫୋନ୍ ଆସୁଛି ବା ବଡ଼ ଖବରରୁ ଆମେ କହୁଛୁ, ଯେତେବେଳେ କହୁଛୁ ସେତେବେଳେ ସେ ଫୋନ୍କୁ କାଟି ଦେଉଛନ୍ତି। ଏ ହେଉଛି ଏସଡିପିଓଙ୍କର ରେସ୍ପନ୍ସ। ଏବଂ ଆଉ ଗୋଟେ ରେସ୍ପନ୍ସ କଥା ମୁଁ ଜାଣିବା ପାଇଁ ଚାହିଁବି ଦେବାନନ୍ଦ ବାବୁଙ୍କ ଠାରୁ। ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଛନ୍ତି ଅଶୋକ ମହାନ୍ତି ପାଲଲହଡ଼ାରୁ। ଅଶୋକ ମହାନ୍ତିଙ୍କର ରେସ୍ପନ୍ସ କ'ଣ ଏଯାଏଁ? କାହିଁକି ସେ ଚୁପ୍ ଅଛନ୍ତି?
ଅଶୋକ ଭାଇଙ୍କର ଅଛି ଆଜ୍ଞା, ଯେହେତୁ ସିଏ ତାଙ୍କର ସର୍ବସମ୍ମତି କ୍ରମେ ସେ ଚାହୁଁଛନ୍ତି ଶାନ୍ତି ଏବଂ ଶାନ୍ତି ମାର୍ଗରେ ଯିଏ ଦୁଷ୍ଟାମି କାମ କରୁଛି ତା ଦିଗରେ ସେ ଏସପିଙ୍କ ଜରିଆରେ କଥାବାର୍ତ୍ତା ହେଇ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ଦାବି ରଖିଛନ୍ତି। ବିରୋଧୀକୁ
ଆମେ ଆପଣଙ୍କର ବିଧାୟକ, ଆପଣଙ୍କର ବିଧାୟକ, ଆପଣଙ୍କର ସରକାର, ଆପଣଙ୍କର ଏସବୁ କହିକିରି ନିଜକୁ ଆପଣ ମହିମାମଣ୍ଡିତ ଅଧିକ କରିଥାଇ ପାରନ୍ତି, କିନ୍ତୁ ଆମେ ଦେଖୁଛୁ ଯେଉଁ କଥା ଆପଣ କହିଲେ ଯେ ପାଣ୍ଡିଆନଙ୍କର ଗୋଟେ ଯେଉଁ ଇକୋସିଷ୍ଟମ୍, ଏଇ ପାଣ୍ଡିଆନଙ୍କ ଇକୋସିଷ୍ଟମ୍ ଏବେ ବି ଷ୍ଟ୍ରଙ୍ଗ ଅଛି ସେଠି। ଆପଣ ସରକାର ଆସିବା 5 ମାସ ହେଇଗଲାଣି, ଏବେ ବି ଆପଣ କହୁଛନ୍ତି ପାଣ୍ଡିଆନଙ୍କ ଇକୋସିଷ୍ଟମ୍ ଚାଲିଛି ସେଠି, ଷ୍ଟ୍ରଙ୍ଗ ଅଛି। ଆପଣ ତାକୁ ଉଖାଡ଼ିକି ଫୋପାଡ଼ି ଦେଇପାରିବେ ନାହିଁ? ଆପଣଙ୍କୁ ସେ ଇକୋସିଷ୍ଟମଟାକୁ ଉଖାଡ଼ି ଫୋପାଡ଼ି ପାରିବେ ନାହିଁ?
ଯେହେତୁ ଫୋପଡ଼ା ହବ, କିନ୍ତୁ ଆଜ୍ଞା ସିଷ୍ଟମ ଭିତରେ ଯେହେତୁ ଆମର ବିଧାୟକ।
କ'ଣ ଗୋଟେ ଯୋଉ ଲୋକଟା ହାରିଯାଇଛି ବିଜୁ ଜନତା ଦଳର, ତାର ଟିମ୍ ଏତେ ସକ୍ରିୟ ହେଇପଡ଼େ, ଶକ୍ତିଶାଳୀ ହେଇଯିବ ଯେ ଗୋଟେ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରିଦେବ, ଆପଣ ଚୁପଚାପ ବସିବେ ସେଠି? ଆପଣ ଦେବାନନ୍ଦ ବାବୁ, ଆପଣଙ୍କ କଥା ଶୁଣିଲେ ମୋତେ ନିଜକୁ ଅଧିକ ଲଜ୍ଜିତ ମନେ ଲାଗୁଛି ଯେ ଆମେ ଏତେ ନୀରବ ସହିତ, ଏତେ ଦୁର୍ବଳତାର ସହିତ ଆମେ ପିରତି କଥା କହୁଛୁ, ପାଣ୍ଡିଆନ ଇକୋସିଷ୍ଟମର ପିରତି କଥା କହୁଛୁ, ତାକୁ ଆମେ ଅନୁରୋଧ କରୁଛୁ। ଏ ପ୍ରକାର କଥା ଶୁଣିକି ଲାଗୁଛି ଓଡ଼ିଆ ଏତେ ଦୁର୍ବଳ ବି ହେଇପାରେ। ଏବଂ ଓଡ଼ିଆ ଅସ୍ମିତାକୁ ନେଇ କଥା ଯେତେବେଳେ ଆମେ ଉଠେଇଲୁ, ସେତେବେଳେ ସାରା ଓଡ଼ିଶା ସାଙ୍ଗରେ ଛିଡ଼ା ହେଲା। ଏବେ ଦଳ ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇସାରିଛି ଏବଂ ଏଠି ସାଧାରଣ ଲୋକ ବର୍ତ୍ତମାନ ଶକ୍ତିଶାଳୀ ହେବା ଦରକାର। ଏଠି ଅଫିସର ମାନେ ଶକ୍ତିଶାଳୀ ହେବା ଉଚିତ ନୁହେଁ। ଏଠି ସାଧାରଣ ଲୋକଟେ ବି ଶକ୍ତିଶାଳୀ ହେବ। ଇଏ ଜଣେ ଅଫିସର ଅଧିକ ଶକ୍ତିଶାଳୀ ହୋଇପାରିବ ନାହିଁ, ଏ କଥାଟାକୁ ପ୍ରମାଣିତ କରାସରିଛି। ତାପରେ ବି ଯଦି ଆପଣମାନେ କହିବେ ଯେ ପିରତି ଚାଲିଛି, ଆପଣ ଏସବୁ ଦୁର୍ଭାଗ୍ୟଜନକ କଥା, ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ଏପର୍ଯ୍ୟନ୍ତ ଅଶୋକ ମହାନ୍ତି ଆପଣଙ୍କ ଭାରତୀୟ ଜନତା ପାର୍ଟିର ବିଧାୟକ ଏଯାଏଁ ଉତ୍ତର ରଖିନାହାନ୍ତି। ସେ କାହିଁକି ରଖିନାହାନ୍ତି ମୁଁ ଜାଣିନାହିଁ। ସେ ଡରୁଛନ୍ତି କି, ଗତ ପୂର୍ବତନ ବିଧାୟକଙ୍କୁ ଡରୁଛନ୍ତି କି? ଏ ପ୍ରକାର କଥା ନିଶ୍ଚିତ ଭାବରେ ଆମ ମନ ଭିତରେ ଆସିବ। ଏ ପ୍ରକାର ଘଟଣାରେ ବଡ଼ ଖବର କେବେ ଚୁପ୍ ହୋଇପାରିବ ନାହିଁ, ବସିବ ନାହିଁ। ଏ କଥାକୁ ସ୍ଥାନୀୟ ବିଧାୟକ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଏବଂ ଏସଡିପିଓ, ଏସ୍ପି ଏମାନେ ମନେ ରଖିବା ଦରକାର। ବଡ଼ ଖବର ଅନ୍ୟ ଗଣମାଧ୍ୟମ ଭଳି ନୁହେଁ ଯେ ତାଙ୍କ ଉପରେ ଆକ୍ରମଣ ହେବ ଏବଂ ଚୁପ୍ ରହିବ ଏବଂ ବାରମ୍ବାର ଏ କଥାକୁ ରିପୋର୍ଟିଂ କରାଯାଉ। ବିଭୁ, ଯଦି ସେଠି ବିଜୁ ଜନତା ଦଳର ନେତାମାନେ ସେଠି ବହୁତ ଅଭଦ୍ରାମି କରିବେ, ତାର ରିପୋର୍ଟିଂ କରାଯାଉ, ତାପରେ ଦେଖିବା ଯେ ସେମାନେ କେତେ ଥର ଆମ ଉପରେ ଆକ୍ରମଣ କରିପାରିବେ। ଗଣତନ୍ତ୍ର ଉପରେ ଆକ୍ରମଣ ଏବଂ ପାଲହଡ଼ାର ଏଇ ଘଟଣାରେ ଖୋଲାଖୋଲି ସମସ୍ତଙ୍କ ସାମ୍ନାରେ ଯେଉଁ ଆକ୍ରମଣ ହେଲା, ଏ ଯାଏଁ ସେ ଆକ୍ରମଣକାରୀ ଗିରଫ ହେଇନାହାନ୍ତି। ନବୀନ ସରକାର ସମୟରେ ଯାହା ହେଉଥିଲା ତାହା ମୋହନ ସରକାର ସମୟରେ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ତାପରେ ବି ପୋଲିସ ଚୁପ୍ ଅଛି। ଯେଉଁ କଥା ସେ କହୁଥିଲେ, ଏବେ ବି ପାଣ୍ଡିଆନ ଇକୋସିଷ୍ଟମ ଷ୍ଟ୍ରଙ୍ଗ ଅଛି ସେଠି, କିନ୍ତୁ କାହିଁକି ପୋଲିସ ଚୁପ୍ ଅଛି ତାର କାରଣ ଆମେ ଜାଣୁନୁ ବା ଜାଣିପାରୁନାହୁଁ। ସେଇ କାରଣରୁ ଆମେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛୁ। ଆକ୍ରମଣକାରୀକୁ ତୁରନ୍ତ ଗିରଫ କରାଯାଉ, ଆକ୍ସନ୍ ନିଆଯାଉ, ନହେଲେ ଆମେ ବୁଝିବା ଯେ ଓଡ଼ିଆ ଅସ୍ମିତା ଏବେ ବି ବିପଦରେ ଅଛି।